ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। କେମିତି କଟିବ ଆଜି ଦିନଟି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ମଧ୍ୟ ଆଜି ଜାଣିନେବା। ଆଜିର ପଞ୍ଚାଙ୍ଗ, ଆଜି 5 ଏପ୍ରିଲ 2023 ବୁଧବାର ଦିନ, ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 17 ମିନିଟ୍ ଏମ୍ ଏବଂ ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 42 ମିନିଟ୍ ପିଏମ୍। ଆଜି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି 5 ଏପ୍ରିଲ 9 ବାଜିକି 18 ମିନିଟ୍ ଏମ୍ ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣିମା ତିଥି 5 ଏପ୍ରିଲ 9 ବାଜିକି 18 ମିନିଟ୍ ଏମ୍ ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 4 ଏପ୍ରିଲ 8 ବାଜିକି 4 ମିନିଟ୍ ଏମ୍ରୁ 5 ଏପ୍ରିଲ 11 ବାଜିକି 21 ମିନିଟ୍ ଏମ୍ ପର୍ଯ୍ୟନ୍ତ। ବନ୍ଧୁଗଣ, ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଯେଉଁମାନେ କାମ କିଛି କରୁନାହାନ୍ତି, ବର୍ତ୍ତମାନ କାମ ଖୋଜୁଛନ୍ତି, ସେମାନଙ୍କ ଲାଗି ଦିନଟି ଭଲ ରହିବ। କିଛି ସୁଯୋଗ ଆସିବାର ଯୋଗ ଦେଖାଯାଉଛି। ଚାକିରିଆଙ୍କୁ ବିଶେଷ ସଫଳତା ହାସଲ ହେବ। ଯେଉଁ କାମ ହାତକୁ ନେବେ ସଫଳ ପାଇବେ। ଏହା ଦୁଇଟି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ। ତଥା ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କୁ ପାରିବାରିକ ସୁଖ ସହିତ ପତି ପତ୍ନୀ ବା ନିଜର ଲାଇଫ୍ ପାର୍ଟନର ମଧ୍ୟ ସୁଖ ସ୍ନେହ ଭରପୁର ମାତ୍ରାରେ ଆଜି ମିଳିବ। କ୍ୟାରିୟର ପ୍ଲାନିଂ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଖାସ୍ ଅଟେ। ତ ନିଜର କ୍ୟାରିୟର ବିଷୟରେ କିଛି ଖାସ୍ ଚିନ୍ତନ କରନ୍ତୁ। ବୃଷ ରାଶି, ବିଦେଶରେ ଚାକିରି ଲାଗି ପ୍ରୟାସ କରି ଆସୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିପାରେ। ଆପଣଙ୍କ ବ୍ୟବହାର, ଆଚାର ବ୍ୟବହାର ଅନ୍ୟମାନଙ୍କ ହୃଦୟ କିଣିନେବ। ଆପଣଙ୍କର ଆଚାର ବ୍ୟବହାର ଯୋଗୁଁ ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କାହା ସହ, ଅନ୍ୟମାନଙ୍କ ସହ କଥା ହେଲା ବେଳେ କେବଳ ଭାବିଚିନ୍ତି କଥା କୁହନ୍ତୁ। ଏମିତି କଥା ନ କୁହନ୍ତୁ ଯେମିତି କାହା ହୃଦୟକୁ ଦୁଃଖ ଦେବ। ନହେଲେ ଆପଣଙ୍କ କଥା ଆଜି ମଧୁରତା ନିଶ୍ଚିତ ରୂପରେ ରହିବ ଏବଂ ତେଣୁକରି ଆଜି ଆପଣଙ୍କୁ କିଛି ନୂଆ ଡିଲ୍ ମିଳିବାର ମଧ୍ୟ ଯୋଗ ରହିଛି ବା ନୂଆ କାର୍ଯ୍ୟ ମିଳିବାର ଯୋଗ ରହିଛି। ମିଥୁନ ରାଶି, ଆପଣ ନିଜ ବ୍ୟବହାରରେ ଲୋକଙ୍କ ମନ ଜିଣି ନେବେ ତଥା ସକାରାତ୍ମକ ଭାବନା ଦ୍ୱାରା ମନର ଭୟ ଯେଉଁ ଲାଗି ରହିଛି ପୂର୍ବ ଦିନରୁ ତାହା ଦୂର ହେବ। ଆପଣଙ୍କର ଏଭଳି ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ, ଯାହାଦ୍ୱାରା ଭବିଷ୍ୟତରେ କିଛି ଲାଭ ମିଳିପାରିବ ଏବଂ କ୍ୟାରିୟର ପ୍ଲାନିଂ ପାଇଁ ଆପଣଙ୍କ ପାଇଁ ଆଜି ଦିନଟି ଭଲ। ଆଜି କିଛି ଏମିତି ଚିନ୍ତନ ଆସିବ ଯାହା ଭବିଷ୍ୟତରେ ଆପଣଙ୍କୁ ଭରପୁର ମାତ୍ରାରେ ଲାଭ ଦେବ। କର୍କଟ ରାଶି, ଆଜି ଦିନଟି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ରହିଛି। ଆପଣଙ୍କର ଭାବନା ଯଥେଷ୍ଟ ସକାରାତ୍ମକ ରହିବ, କିନ୍ତୁ ମନକୁ ଭ୍ରମିତ କରନ୍ତୁ ନାହିଁ, ନହେଲେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇପାରିବେ। ଚାକିରିରେ ନିଜର ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇବେ, କିନ୍ତୁ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ଅନ୍ୟମାନେ ଆଜି ଆପଣଙ୍କୁ କିଛି ଅଲଗା ପ୍ରକାରରେ କହିବାର ଦେଖାଯାଉଛି, ଯାହାଦ୍ୱାରା ଆପଣଙ୍କୁ ଲସ୍ ହୋଇପାରେ। ତ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ସିଂହ ରାଶି, ଆଜି ଦିନଟି ଆପଣଙ୍କର ଆୟ ବୃଦ୍ଧି ହେବ ତଥା ଆୟର ଦିଗ ମଧ୍ୟ ବୃଦ୍ଧି ହେବ। ଦେବୀ ମାତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କର ମନୋକାମନା ପୂରଣ ହେବ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବାର ଦେଖାଯାଉଛି, କିନ୍ତୁ କିଛି କୁହାବୋଲା ମଧ୍ୟ ହୋଇପାରେ, ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କନ୍ୟା ରାଶି, ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ପରିଶ୍ରମର ଫଳ ଦୁଇ ଗୁଣ ଆଜି ପାଇବେ। ଯାହା କିଛି କରିବେ ତାରଠୁ ଆଶାରୁ ଅଧିକ ଫଳ ପାଇବେ। ତେଣୁ ଆଜି ପରିଶ୍ରମ ମଜବୁତ ଭାବେ କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ସଫଳତା ବା ଲାଭ ପାଇପାରିବେ। ଆଜି ବିଶେଷ କାର୍ଯ୍ୟ ଲାଗି ଯାତ୍ରାରେ ଯାଇପାରନ୍ତି ତଥା ସେହି ଯାତ୍ରାରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବାର ଉପଯୁକ୍ତ ମାତ୍ରାରେ ଦେଖାଯାଉଛି। ତୁଳା ରାଶି, ବ୍ୟବସାୟୀ କୌଣସି ଅନୁଭବୀଙ୍କ ରାୟ ନେଇ ଆଗକୁ ବଢ଼ନ୍ତୁ।
ଯାହାଦ୍ୱାରା ସଫଳତା ଅଧିକ ପାଇବାର ଯୋଗ ଦେଖାଯାଉଛି ଏବଂ ଯାହାଦ୍ୱାରା ଆପଣ କିଛି ଯେଉଁ ରାସ୍ତା ଦିଗ ଭ୍ରମିତ ହେବାର ଦେଖାଯାଉଥିଲେ ମଧ୍ୟ ସେଥିରୁ ବଞ୍ଚିପାରିବେ। ପୁରୁଣା କଥା ଭୁଲି ନୂଆ କାମ ଶୁଭାରମ୍ଭ କରନ୍ତୁ। ଦେଖନ୍ତୁ ଆପଣ କେତେ ମାତ୍ରାରେ ଖୁସି ହେବେ ଏବଂ ନିଜ ମନକୁ କେତେ ଶାନ୍ତି ମିଳିବ। ପୁରୁଣା ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି, କିନ୍ତୁ ସମ୍ପତ୍ତି ପାଇଁ ନିଜର ପରିବାର ବର୍ଗ ସହ ଆଚାର ବ୍ୟବହାର ବା ସମ୍ପର୍କ ଖରାପ କରନ୍ତୁ ନାହିଁ। ବିଛା ରାଶି, ଆଜି ଦିନଟି ଆପଣ କିଛି ନୂଆ କରି ଦେଖାଇବା ଲାଗି ଯୋଜନା କରିପାରନ୍ତି। ଯେକୌଣସି କାର୍ଯ୍ୟ ଆରମ୍ଭ ଲାଗି ସମୟଟି ଭଲ ଏବଂ ଆପଣ ଆଜି ଯେଉଁ ସବୁ ଯୋଜନା କରିବେ, ଭବିଷ୍ୟତରେ ଆପଣଙ୍କୁ ଭରପୁର ମାତ୍ରାରେ ଲାଭ ଦେବାର ଦେଖାଯାଉଛି ଏବଂ ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବ। ଆଜି ଦିନଟି ମୁଖ୍ୟତଃ ଆପଣଙ୍କୁ ମନର ଶାନ୍ତି ମିଳିବ ଏବଂ ଦିନଟି ମାନସିକ ଶାନ୍ତି ମଧ୍ୟ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଧନୁରାଶି, ଯେତେ ମିଠା କଥା କହିବେ ସେତେ ହିଁ ଲାଭ ପାଇବେ। ଯଦି ବ୍ୟାପାର କରୁଛନ୍ତି ବ୍ୟାପାରରେ ଏବଂ ଚାକିରି କରୁଛନ୍ତି ଚାକିରିରେ, ଭବିଷ୍ୟତ ପାଇଁ ତାହା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ତେଣୁ ମିଠା କଥା ବା କଥାରେ ନମ୍ରତା ଆଣିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଚେଷ୍ଟାରେ ସଫଳତା ନିଶ୍ଚିତ ରୂପରେ ପାଇବେ। ବାହନ ଚଲାଇବା ସମୟରେ କେବଳ ସାବଧାନତା ଅବଲମ୍ବନ କରନ୍ତୁ। ମକର ରାଶି, ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାର ଦେଖାଯାଉଛି, ଯାହାକି ଆପଣ ନିଜର ମନର କଥା ଖୋଲିକି କହିବେ ଏବଂ ଆପଣଙ୍କ ବନ୍ଧୁଙ୍କ ସହିତ ଭରପୁର ମାତ୍ରାରେ ସମୟ ବ୍ୟତୀତ କରି ଆନନ୍ଦ ଅନୁଭବ କରିବେ। ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିଛି। କେବଳ ଶତ୍ରୁଙ୍କ ଷଡ଼ଯନ୍ତ୍ର ପ୍ରଘଟ ହୋଇପାରେ, ଯାହାକି ଆପଣ ନିଜର ମନୋବଳ ଦ୍ୱାରା, ନିଜର ସାହସ ଦ୍ୱାରା ସେହି ସଙ୍କଟରୁ ମୁକ୍ତ ହୋଇପାରିବେ। କୁମ୍ଭ ରାଶି, ମିଠା ମିଠା କଥା କହି ଆପଣଙ୍କ କାମ କରିନେବେ ଏବଂ ଆପଣଙ୍କ ପ୍ରତି ଲୋକେ ସମ୍ପୂର୍ଣ୍ଣ ଭାବରେ ଖୁସି ହେବେ। ଲୋକେ ଆପଣଙ୍କ ପ୍ରତି ଖୁସି ମଧ୍ୟ ହେବେ ଏବଂ ଆପଣଙ୍କ କାମ କରିବାକୁ ମଧ୍ୟ ପସନ୍ଦ କରିବେ। ନିଜ ଲକ୍ଷ୍ୟ ପୂରା କରିବା ଦିଶାରେ କାମ କରିବେ ଏବଂ ସେଥିରେ ଭବିଷ୍ୟତରେ ସଫଳତା ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ଅନୁଗତଙ୍କ ଉପରେ ନଜର ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିଛି। ମୀନ ରାଶି, କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବେ ଏବଂ ସଫଳ ନିଶ୍ଚିତ ରୂପରେ ହେବେ, କିନ୍ତୁ ପରିଶ୍ରମରୁ ବଞ୍ଚିତ ହୁଅନ୍ତୁ ନାହିଁ। ଆଳସ୍ୟ ଦେଖାଦେଲେ ମଧ୍ୟ ଆଳସ୍ୟକୁ ନିଜେ ନିୟନ୍ତ୍ରଣ କରି କଠିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଅଧିକ ମାତ୍ରାରେ ସଫଳ ହୋଇପାରିବେ। ନୂଆ କାମ ଶୁଭାରମ୍ଭ କରିବା ଲାଗି ଦିନଟି ବହୁତ ବଢ଼ିଆ ରହିଛି। ଆପଣଙ୍କ ଦିନଟି ଆଜି ବହୁତ ବଢ଼ିଆ ସକାରାତ୍ମକ ଭାବେ କଟିବ। କେବଳ ବିରୋଧୀଙ୍କ କଥା ଶୁଣନ୍ତୁ ନାହିଁ, ନହେଲେ ମାନସିକ ଦୁଃଖ ପାଇବେ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତନ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବାର ଦେଖାଯାଉଛି। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲିର ରାଶିଫଳରେ। ଧନ୍ୟବାଦ।